ସମସ୍ତଙ୍କର। ଆଜି ଆମେ କଣ ପଢିବା କହିଲ? ଏପଟେ ଦେଖ, ଆଜି ଆମେ କଣ ପଢିବା କହିଲ ପ୍ରିୟାଂଶୀ? ଆଜି ଆମେ ଆମର ଓଡ଼ିଆର 12 ମାସର ନାମ ଜାଣିବା ଆଉ 6 ଋତୁର ନାମ ଜାଣିବା, ହେଲା ନଟୁ? ଏପଟେ ଆଗପଟେ ଦେଖ, ଜାଣିବା ନା ନାଇଁ ପିଲାମାନେ? ଏପଟେ ଦେଖ, ପ୍ରଥମେ ମୁଁ କହିବି, ମୋ ପରେ ତମେ ସମସ୍ତେ କହିବ, ହେଲା? ତାପରେ ଗୀତ ମାଧ୍ୟମରେ ଶିଖିବା। ଏପଟେ ଦେଖ, ଏପଟେ ନଟୁ, ଆଗପଟେ ବସ। ଏଇ ଆନି, ମାଡ଼ ହବନି, ମାଡ଼ ହବନି, ମାଡ଼ ହବନି। 12 ମାସର ନାମ ଶୁଣିବା। ଏପଟେ ଦେଖ ପିଲାମାନେ, ପ୍ରଥମେ କେଉଁ ମାସ ଆସେ କହିଲ? ବୈଶାଖ ମାସ। କୁହ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 12ଟି ମାସ ହେଲା ନା ନାଇଁ? ଓଡ଼ିଆରେ 12 ମାସ ଜାଣିଲ ନା ନାଇଁ? ଏବେ ଆମେ 6ଟି ଋତୁର ନାମ ଜାଣିବା, ହେଲା? ହାତ ଏମିତି କର, ହାତ ଏମିତି କର। ପିଲାମାନେ, ଏପଟେ ଦେଖ, ଏପଟେ ଦେଖ, ହାତ ଏମିତି କର। ପ୍ରଥମେ କେଉଁ ମାସ? କେଉଁ ଋତୁ ପ୍ରଥମେ? ଗ୍ରୀଷ୍ମ ଋତୁ, ତାପରେ ବର୍ଷା ଋତୁ, ତାପରେ ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। 6ଟି ଋତୁ ହେଲା ନା ନାଇଁ ପିଲାମାନେ? ଦେଖ, 6ଟି ଋତୁ ହେଲା ତ? ଆମେ ଏବେ ଗୀତ ମାଧ୍ୟମରେ ଶିଖିବା, ହେଲା? ବସିଯାଅ ସମସ୍ତେ। ଗୀତ ମାଧ୍ୟମରେ ଶିଖିଲେ ସମସ୍ତଙ୍କର ଜଲ୍ଦି ଜଲ୍ଦି ମନେ ରହିଯିବ, ହେଲା? ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବା, କରିବା ନା ନାଇଁ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। କୁହ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରକାଶ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। କହିବା ପାଇଁ ଚେଷ୍ଟା କର। ପ୍ରଚଣ୍ଡ ରୁଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ, ଭାଦ୍ରବ ଆଶ୍ୱିନ କାର୍ତ୍ତିକରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ, 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। ତାହେଲେ 12ଟି ମାସର ନାମ ଜାଣିଲ ନା ନାଇଁ? ଜାଣିଲ? ମନେ ରଖିପାରିବ ନା ନାଇଁ ପିଲାମାନେ? ମନେ ରଖିପାରିବ ନା ନାଇଁ? ଚୋପା ବସ, ନଟୁ, ଚୋପା ବସ, ସବୁ ଚୋପା ବସ, ଉପରେ ବସ, ଦରି ଉପରେ ବସ। 6ଟି ଋତୁର ବି ନାମ।